ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜନା ଓଡ଼ିଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ତ ଆଜି ମୁଁ ଆସିଛି ଆମ ବ୍ରହ୍ମପୁର ନିକଟସ୍ଥ ସୁକୁଣ୍ଡା ଗ୍ରାମର ଚନ୍ଦନିଆ ପାହାଡ଼ରେ ବିରାଜମାନ ଥିବା ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିରକୁ। ତ ମୁଁ ୟୁଟ୍ୟୁବରେ ଗୋଟେ ସର୍ଟ ଭିଡ଼ିଓ ବି ଅପଲୋଡ଼ କରିଥିଲି କି ଆମ ବ୍ରହ୍ମପୁର ଯେଉଁ ସୁକୁଣ୍ଡା ଗ୍ରାମରେ ଅଛି ଆମ ଲକ୍ଷ୍ମୀ ନୃସିଂହ ମନ୍ଦିର, 3 ଦିନ ଚାଲିବ ଚନ୍ଦନ ଛଡ଼ା ଯାତ୍ରା, ଯେଉଁଟାକି ଆଜି ଏପ୍ରିଲ 20 ଆଜିଠୁ ଆରମ୍ଭ, ଶେଷ ହେବ ଏପ୍ରିଲ 22ରେ। ତ ଏଇ 3 ଦିନରେ ମାନେ ମୁଁ ଫାର୍ଷ୍ଟ ଦିନ ଆଜି ସକାଳୁ ଆସିଥିଲି, ଭଗବାନଙ୍କ ଦର୍ଶନ କଲି। ତ ଚାଲନ୍ତୁ, ମନ୍ଦିର କେମିତି ସଜା ହେଇଛି ଆଉ ଭଗବାନଙ୍କର ଆଳତି, ଭଗବାନଙ୍କ ଦର୍ଶନ ବି ଆପଣମାନଙ୍କୁ ଏଇ ଭିଡ଼ିଓରେ କରେଇବି। ତ ଆସନ୍ତୁ ଯିବା। ଜୟ ଶ୍ରୀହରି। ପବିତ୍ର ଅକ୍ଷୟ ତୃତୀୟା ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରେ ପାଳନ କରାଯାଏ। ଓଡ଼ିଆ ସଂସ୍କୃତିରେ ଅକ୍ଷୟ ତୃତୀୟା ଏକ ପ୍ରମୁଖ କୃଷିଭିତ୍ତିକ ପର୍ବ। ଏହି ଦିନ ଚାଷୀମାନେ ଶୁଭ ବେଳାରେ ଜମିରେ ବିହନ ବୁଣି କୃଷି କାର୍ଯ୍ୟର ଶୁଭାରମ୍ଭ କରନ୍ତି। ଲକ୍ଷ୍ମୀ ଠାକୁରାଣୀଙ୍କୁ ଭୋଗ ଦେଇ କ୍ଷେତରେ ମୁଠା ମୁଠା ବିହନ ବୁଣାଯାଏ ଏବଂ ପୁରୀ ଶ୍ରୀମନ୍ଦିରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଏହି ଦିନଠାରୁ ଆରମ୍ଭ ହୁଏ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 42 ଦିନିଆ ଚନ୍ଦନ ଯାତ୍ରା ଏହି ଦିନଠାରୁ ଆରମ୍ଭ ହୋଇଥାଏ। ତ ପୁରାଣ ଅନୁଯାୟୀ ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର ପ୍ରଭୁ ପରଶୁରାମ ଏହି ଶୁଭ ଦିନରେ ଜନ୍ମଗ୍ରହଣ କରିଥିଲେ। ତ ଅକ୍ଷୟ ତୃତୀୟାକୁ ଏକ ସ୍ୱୟଂ ସିଦ୍ଧ ମୁହୂର୍ତ୍ତ କୁହାଯାଏ, ଯେଉଁଥିରେ କୌଣସି ପଞ୍ଜିକା ନ ଦେଖି ମଧ୍ୟ ଶୁଭ କାର୍ଯ୍ୟ କରିପାରିବେ। ବିବାହ, ବ୍ରତୋପନୟନ, ଗୃହ ନିର୍ମାଣ ଆରମ୍ଭ କରାଯାଇପାରିବ। ଏହି ଦିନ ସୁନା କିଣିବା ଦ୍ୱାରା ଘରକୁ ସମୃଦ୍ଧି ଆସେ ବୋଲି ଲୋକଙ୍କର ଗଭୀର ବିଶ୍ୱାସ ରହିଛି। ତ ଅକ୍ଷୟ ତୃତୀୟା ହେଉଛି ଆମ ଓଡ଼ିଆମାନଙ୍କ ପାଇଁ ସବୁଠୁ ପବିତ୍ର ଦିନ। ତ 2026 ମସିହାରେ ଅକ୍ଷୟ ତୃତୀୟା ପର୍ବ ଏପ୍ରିଲ 20 ସୋମବାର ଦିନ ବ୍ରହ୍ମପୁର ତଥା ଓଡ଼ିଶାର ସବୁ ସ୍ଥାନରେ ପାଳିତ ହୋଇଛି। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହର ଓ ଏହାର ନିକଟସ୍ଥ ସୁକୁଣ୍ଡା ଅଞ୍ଚଳରେ ଏହି ପର୍ବର ଏକ ସ୍ୱତନ୍ତ୍ର ପରମ୍ପରା ଓ କାହାଣୀ ରହିଛି। ତ ବ୍ରହ୍ମପୁର ନିକଟସ୍ଥ ସୁକୁଣ୍ଡା ଗ୍ରାମର ନୃସିଂହ ସ୍ୱାମୀ ମନ୍ଦିରରେ ଅକ୍ଷୟ ତୃତୀୟା ଦିନ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଏ। ଭକ୍ତମାନେ ଏଠାରେ ଭଗବାନଙ୍କୁ ଦର୍ଶନ କରି ନିଜର ଶୁଭ କାର୍ଯ୍ୟ ପାଇଁ ଆଶୀର୍ବାଦ ଭିକ୍ଷା କରନ୍ତି। ତ ବ୍ରହ୍ମପୁରର ସୁକୁଣ୍ଡା ଅଞ୍ଚଳରେ ଲୋକେ ଏହି ଦିନଟିକୁ ଭକ୍ତି ଓ ଆନନ୍ଦ ସହ ପାଳନ କରି ନିଜର କୃଷି ଓ ବ୍ୟବସାୟୀ ଜୀବନର ସମୃଦ୍ଧି ପାଇଁ ପ୍ରାର୍ଥନା କରିଥାନ୍ତି।
ଫାଇନାଲି ଭଗବାନଙ୍କ ଦର୍ଶନ କରିକି ଆସିଲି, ବହୁତ ହି ଭଲ ଲାଗିଲା। ତ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ମୁଁ ଆସିଥିଲି ସୁକୁଣ୍ଡା। ତ ଆମର ମୁଁ ନିମନ୍ତ୍ରଣ ଭିଡ଼ିଓ ବି ଗୋଟେ ବନେଇଛି, ସେଥିରେ ମୁଁ ସବୁକିଛି ସେୟାର କରିଥିଲି କି ଭଗବାନଙ୍କର ନିଜ ରୂପ ଦର୍ଶନ କରିପାରିବେ ପ୍ରଥମ ଦିନ, ମାନେ ଟାଇମ୍ 4:47 ଏମିତି ନା 6ଟା, 4:47ରୁ 6ଟା 3 ନା 4 ଏମିତି ଟାଇମିଂ ଥିଲା। ତ ମୁଁ ବହୁତ ହି ଲେଟ୍ରେ ଆସିଥିଲି, 5:40 ହେଇଗଲା ମୁଁ ଆସିଲା ବେଳେ। ଫିର୍ ବି ମୁଁ ଭଗବାନଙ୍କୁ ତିନି ଥର ଦର୍ଶନ କଲି ଲାଇନ୍ରେ ରିପିଟ୍ ଯାଇକି। ସେଇଠି ସେମାନେ ପାଟି ବି କଲେ, ଫିର୍ ବି ଭଗବାନଙ୍କ ଦର୍ଶନ କଲି, ସତରେ ବହୁତ ଭଲ ଲାଗିଲା। ଦୁଇ ତିନି ଥର ଦର୍ଶନ କଲି ଏତେ ଲେଟ୍ରେ ବି ଆସିକି, ସେଇଟା ବହୁତ ଖୁସି ଲାଗିଲା। ଆଉ ନିଜ ରୂପ ଦର୍ଶନ ତ ଭିଡ଼ିଓ କରିବା ପୁରା ମନା, ତ ସେଇଟା ତ ମୁଁ ସେୟାର କରିପାରିବିନି। ବଟ୍ ଏଇ ଭିଡ଼ିଓରେ ମନ୍ଦିର କେମିତି ସଜାସଜି ହେଇଛି କିଛି କିଛି ମୁଁ ଏଇ ଭିଡ଼ିଓରେ ସେୟାର କରିଛି। ଆଉ ଅକ୍ଷୟ ତୃତୀୟାର ଯେଉଁ ପ୍ରଥମ ଆଳତି, ସେଇଟା ମୁଁ ଏଇ ଭିଡ଼ିଓରେ ସେୟାର କରିଥାନ୍ତି, ଭଗବାନଙ୍କର ଯେଉଁ ପ୍ରଥମ ଆଳତିଟା, ବଟ୍ ସେମାନେ ମନା କଲେ ତ ମୁଁ କଲିନି। ତ ମୁଁ ଏଇଟା କହୁଛି ଯେ ଆପଣମାନେ ନିଶ୍ଚିତ ଏଇ 3 ଦିନ ମଧ୍ୟରେ, ଯେଉଁ ଏପ୍ରିଲ 20, 21, 22 ଚନ୍ଦନ ଛଡ଼ା ମହୋତ୍ସବ ହେଉଛି ସୁକୁଣ୍ଡାରେ, 3 ଦିନ ମଧ୍ୟରେ ଗୋଟେ ଦିନ ବି ଆସନ୍ତୁ, ଭଗବାନଙ୍କ ଦର୍ଶନ କରନ୍ତୁ। ତ ମୋ ଦ୍ୱାରା ଯେତିକି ହେଲା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଓ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫଲୋ କରନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀହରି।